କଣ ଇଏ ଅଛି
ଆରେ ଦେଖ, ଆମ ଗାଁ ତ ଗୋଟେ ବାହାଘର ମାନେ ମା ଭଉଣୀ ସମସ୍ତେ ଯିବେ।
ସବୁ ଗୋଟେ ଗୋଟେ ଧଳା ଗାମୁଛା ପକେଇବା।
ଏ ଗୋଟେ ଯିବାର
ଲାଷ୍ଟକୁ ତାଙ୍କ ଦୁଆର ଠିକ ମଥାରେ ଓଢଣି ଦେବି ଆଉ ପକେଇଦବ ଆଉ ସଇଲା ଆଉ।
ଭାଇ, ଉଠା ଉଠା। So hello guys, welcome to my new vlog. ଆଜି ଗୋଟେ ଚିକେନ୍ ପକୋଡ଼ା ହେବାର ଅଛି। ଆଉ ବର୍ତ୍ତମାନ ତ ଆମର ସବୁ ଜିନିଷପତ୍ର ଆସିଲାଣି ହେରି, ସେଠି ବ୍ୟାଗରେ ଥୁଆ ହେଇଛି। ଆଉ ଏବେ ଅଛୁ ଆମେ ଆମ ଗାଁ ବରଢେଇ। ବର୍ତ୍ତମାନ ନଳକୂଅରୁ ବଟଲ ଆମେ ପାଣି ନେଇଯାଉଛୁ, କାରଣ ଆମେ ଯେଉଁ ଜାଗାକୁ ଯିବୁ ଭୋଜି କରିବାକୁ ସେଠି ପାଣି ସୁବିଧା ନାହିଁ, କାରଣ ଜଙ୍ଗଲ ଟାଇପ୍ର, ମାନେ ଆମେ ତୋଟାକୁ ଯାଉଛୁ ତ ସେଠି ପାଣି ସୁବିଧା ନାହିଁ, ସେଥିପାଇଁ ଏଠୁ ପାଣି ନେଇଯାଉଛୁ। ଆଜି ମୌସମଟା ପୁରା ଅଲଗା ପ୍ରକାର ହେଇଛି। ଏ ଦେଖନ୍ତୁ ଆମ ଗାଁ ପୋଖରୀଟା କେତେ ମସ୍ତ ଲାଗୁଛି। ଏଟା ଆମ ଗାଁ ପିଲାଗୁରା ସବୁ ଗାଧେଇ ଯାଉଛନ୍ତି, ସବୁ ହେଲୋ ହାଇ କରୁଛନ୍ତି। ଏଇଠି ତ ଆମେ ବର୍ତ୍ତମାନ ତୋଟା ସେ ଜଙ୍ଗଲ ପାଖାପାଖି ହେଇଗଲୁଣି। ବର୍ତ୍ତମାନ ରାଘ ଭାଇର ହାତ କ'ଣ ହେଇଗଲା, ସିଏ ମୋତେ ଧରେ ଦେଇଗଲା। ଏଇଠି ଆମେ ଧରି ଧରି ଯାଉଛୁ। ଏବେ ଆଗରେ ଏତେ ସବୁ ମାଲ ଅଛି ଯେ ଜଣେ ଧରି ପାରିବନି।
ହେଇଛି ତ ସେ ଟେକି ପାଇଲାନି ଆଉ।
ଜଣେ ଏଇଟା ଧରିକି ଯାଇପାରିବନି। ସବୁ ଜିନିଷ ଏ ଭିତରେ ଆଭେଲେବଲ୍ ଅଛି। ଗୋଟିଏ ବ୍ୟାଗ, ବଡ଼ ବ୍ୟାଗଟେ।
ଆଭେଲେବୁଲ ଭିତରେ ଅଛି ସବୁ।
ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ସାମ୍ନାରେ ଯେଉଁଟା ଦେଖାଯାଉଛି ତୋଟାଟା, ସେଇ ଭିତରକୁ ଯିବୁ। ଆଉ ମୌସମଟା ତ ପୁରା ଆଜି ଅଲଗା ପ୍ରକାର ଅଛି। ଆଜି ଆମର ଭୋଜିଟା ଏଇଠି ହେବାର ଅଛି। ଏଇ ଜାଗାଟା ଟିକେ ଅସନା ହେଇକି ଅଛି ତ ତାକୁ ଟିକେ ଏବେ ସଫା ସଫା କରିଦେବା ଓଳାଓଳି କରିକି। ତ ଏବେ ଆମେ ଆସିକି ତୋଟାରେ ପାଇଗଲୁଣି ଆଉ ଭୋଜିଟା ଆଜି ଏଇଠି ହେବ ଏଇ ଜାଗାଟାରେ। ବର୍ତ୍ତମାନ ଆମର ବାହୁଟି ଗଛରେ ଚଢ଼ିକି ଡାଳ ପତ୍ର ଭାଙ୍ଗିଲାଣି। ଆରେ ଡାଳ ପତ୍ର କଣ ଭାଙ୍ଗୁଛୁ?
ଆଉ ରୋଷେଇ ହବ କାଇଁ? କାଠ ଭାଙ୍ଗିଲେ ସିନା ରୋଷେଇ ହବ।
ଏଇ କଞ୍ଚା ଡାଳରେ ଭାଙ୍ଗିବୁ, କଞ୍ଚା ଡାଳରେ ରୋଷେଇ କରିବୁ।
ଏ ଶଳା, ଏଇଟା ଶୁଖିଲା ମୁଁ ଭାବିଛି।
ଏଇଟା ହେଉଛି ବର୍ତ୍ତମାନ ଝାଡ଼ୁ, ଏଇଟାକୁ ଚକାଚକ କରିଦେବା। ମୁଁ ଏଇ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ କେତେ ବୋବାଲ ଲାଗୁଛି, ପୁରା ଅଲଗା ପ୍ରକାର। ତାପରେ ଆଜି ଆକାଶଟା ବି ବଢ଼ିଆ ନୀଳ ନୀଳ ଅଛି, ଅଲଗା ପ୍ରକାର ଭ୍ୟୁ। ଆଉ ବର୍ତ୍ତମାନ ଆମର ସବୁ ପଥର ଧରିକି ଆସିଲେଣି ଏଠି ଚୁଲି ପାଇଁ। ତ ଏଠି ବର୍ତ୍ତମାନ ଆମର ଚୁଲି ଖୋଳା ହେଲାଣି, ଶରଣ ବସିକି ଚୁଲି ଖୋଳୁଛି। ଆଉ ଏଠି ଆମର ସବୁ ଥୁଆ ହେଇଛି କରେଇ, ଏଥିରେ ଛଣା ହେବ। ଏଇଟା ହେମଦସ୍ତା, ପିଆଜ ଅଦା ରସୁଣ ଛେଚା ହେବ, ସେଠି ପାଣି ବୋତଲ ଥୁଆ ହେଇଛି। ଆଉ ଏପଟେ ଆମର ରାଘ ଭାଇ ବସିକି ଅଦା ରସୁଣ ଛଡ଼େଇ ସାରିଲାଣି, ତ ଲଙ୍କା ବସିକି କାଟୁଛି। ଏଠାରେ ଆମର ସବୁ ମସଲା ମସଲି ଥୁଆ ହେଇଛି। ଆଉ ସେପଟେ ତ ଆମର ଅଜୁ ଭାଇ କାଠ ଗୋଟଉଛି। କ'ଣ କିରେ, କ'ଣ ଅଣ୍ଟାରେ ଅଛି ରେ? ଆରେ କାଇଁ କାଇଁ କାଇଁ? ଅଣ୍ଟାରେ ଗୋଟେ କାଇଟେ ତାକୁ ଜଗିକି ଅଛି।
କୋଉଟା?
ଏଇଟା ଏଇ ବନ କୁକୁଡ଼ା ଅଣ୍ଡା, ଯୋଉ ବନ କୁକୁଡ଼ାଟା ବୁଲୁନାହାନ୍ତି ଗୋଟେ ଦେଇଥିବେ।
ଦେଇକି ପଳେଇଛି ଆଉ।
ନା ନା ନାଇଁ।
ଅଣ୍ଡାଟେ।
ଆରେ ହେଇଠି ରେ କୁକୁଡ଼ାଟା, ହେଇଠି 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 ହେଇଠି। ଏ ପଳେଇଲା ରେ, ଏଇ ଭିତରକୁ ପଳେଇଲା। ଯିବା କି ଧରିଦବା, ଆଉ ଗୋଟେ ଭୋଜି ହେଇଯିବ।
ହଁ, ଚାଲ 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 ଚାଲ। ଏଠି ଗୋଟେ କୁକୁଡ଼ା ଅଣ୍ଡା ଦେଇକି ପଳେଇଛି।
ଏ ରସୁଣ ପଇଲା ଛେଚ ବେକୁ।
ଆରେ କେତେ ରସୁଣ ଦଉଛୁ?
ରସୁଣ ଯେତେ ମାଡ଼ ସେତେ ବାସ୍ନା ନା ଆଉ।
ହେ, ଭଲ ବାସ୍ନା ହବ ଆଉ।
ଚିକେନଟା ଧୁଆ ଚାଲିଛି।
ଆରେ କଣ କରୁଛୁ କହ?
ଚିକେନ ଧୁଆ ଚାଲିଛି।
ଏଇଟା
ଟିକେ ଖାଇଦଉନୁ।
ଯୋଉ କରିପାରୁନୁ।
ଚିକେନ ଟିକେ ଖାଇଦଉନୁ କଥା। ଲଙ୍କା ଆଉ ଗୋଟେ ପଡ଼ିଥାନ୍ତା।
ଆରେ କଲିରା ଦେଇଛି।
ବର୍ତ୍ତମାନ ଆମର ଚିକେନଟା ମ୍ୟାରିନେଟ୍ ହେଇଯିବ।
ରସୁଣ ଆଉ ଚିକେନ ମସଲା ପକେଇଲେ, ଲଙ୍କାଗୁଣ୍ଡ।
ହଳଦୀଟା।
ଆମର ଏଇଟା ଗୋଟେ ଚିକେନ।
ଏଟା ଆଗରୁ ଉଠେ।
ଧନିଆ ପାଉଡ଼ରଟା, ହଳଦୀ, ଗରମ ମସଲା ପକା ହବ ତ ଏକାଥରେ ଆଉ ନା?
ଗରମି।
ହାଇ ଗରମି ନା?
ହାଇ ଗରମି।
ସୋଢ଼ା ଟିକେ।
ସଲି ସଲି।
ଆଉ ଗୋଟେ ଲଙ୍କା ଥିଲା।
ଲଙ୍କେଇ ଘରେ ପୋଡ଼ିବ।
ପଇଲା ତିଖାଲାଲ ହବ।
ତିଖାଲାଲ।
ସୋଡ଼ା ପିଇବ।
ଆରେ, କେତେ ସୋଡ଼ା ପକଉଛୁ ଏତିକି?
ନାଇଁ, ଟିକେ ପଡ଼ିଥିଲା।
ଗୋଟେ ପଡୁର ଉଡୁଛି ତୋରା।
ତାର କର୍ଣ୍ଣଫ୍ଲୋର ପକେଇଦବା।
ଏ ଆଗ ହେଇଟା ପକା, ହେଇଟା।
ଅଣ୍ଡା।
ଆଗ ଏଇଟା ପକା, ଏଇଟା ପକା। କଲେଜ।
ଫେଣ୍ଟି ଦେବା।
ଆରେ ଆରଟା କାଇଁ? ଅଣ୍ଡା ବାଡ଼ା, ଅଣ୍ଡା ବାଡ଼ା।
ଆମର ବନ କୁକୁଡ଼ା ଅଣ୍ଡାଟା ଦେଇଥିଲା ତ, ଏଠି ପକେଇ ଦଉଛୁ।
ଯୋଡ଼େ କେଶର।
ଆରେ, ଯୋଡ଼େ କେଶର।
ଖୋଳା ପଇଲା, ଖୋଳା ପଇଲା।
ଡବଲ କେଶର ଅଣ୍ଡା ଥମ୍ବନେଲ୍ ରଖିଥାନ୍ତେ, ଡବଲ କେଶର ଅଣ୍ଡା ଖାଇଛନ୍ତି।
କର୍ଣ୍ଣଫ୍ଲାୱାର ପଡ଼ିବ, କର୍ଣ୍ଣଫ୍ଲାୱାର।
କଣ ପକେଇ ତାର ସଜା ପକେଇ କଣ ହଉଛି ଏମିତିରେ ତ ଏମିତି ମାଡ଼।
ଆରେ, କଲରଟା ମାରୁନୁ।
କଲରଟା ମାରା ହଉଛି, ଟିକେ ଫେଣ୍ଟା ହେଇଗଲେ ଲାଷ୍ଟ ଏଇଟା ଟିକେ ହାର୍ଡ ହେଇଗଲେ କଲରଟା ମାରା।
ପହିଲା ସଞ୍ଚନ ପାଉଡର ଏମିତି କିଛି।
ନାଲିଆ ପକେଇଲେ କଲରଟା ଟିକେ ପଡ଼ିଲା।
ଏବେ କଲର ଦେଖାଗଲା।
ମଇଦା ପଡ଼ିଥିଲା ବୋଧେ।
ନା।
ଘଣ୍ଟାକରେ କାମ ଶେଷ ନାଇଁ କି?
ହଁ।
କଳା କଳା ଗୁରା।
ବ୍ଲଡ।
ବ୍ଲଡ ଗୁରା ଟିକେ ଟିକେ।
ଆମ୍ବ ପଇଲା।
ପଇଲା ଆମ୍ବ। ଥମ୍ବନେଲ୍ ଦବୁ କି ଆମ୍ବ ଫଟୋ ଦବୁ କି ଥମ୍ବନେଲ୍?
ଆମ୍ବ ଏଇଠି ପାଇ କେତେଟା ଥୋଇଛି ଦେଖୁନୁ।
ଲେମ୍ବୁ ପଇଲା ରେ।
ଗଛରେ ଚଢ଼ିକି ଆମ୍ବ ଫଟୋ ଆଣି, ନାଲି ଆମ୍ବ।
ବର୍ତ୍ତମାନ ଆମର ଚିକେନଟା ମ୍ୟାରିନେଟ୍ ହେଇଗଲା, ଆଉ କିଛି ସମୟ ପାଇଁ ଆମେ ରଖିଦେଇଛୁ ଚିକେନଟାକୁ। ଆଉ ସାଥି ଆଦି ଛାଣିଲେ ଏଇଟା ଭଲ ଲାଗିବନି ଖାଇବାକୁ, ତ ସେଥିପାଇଁ ଚିକେନଟା ମ୍ୟାରିନେଟ୍ କରିକି ଏଠି ରଖିଦେଇଛୁ। ଆଉ ଟିକେ ଗପସପ ଚାଲିଛି।
ରେକର୍ଡ଼ିଂ।
ବର୍ତ୍ତମାନ ଚୁଲିଟା ଲଗେଇଦେବା।
ପତ୍ରଟା ଆଣିକି ଆଉ ଜାଳିବ ଗଲା।
ବର୍ତ୍ତମାନ ତେଲଟା ପଡ଼ିବ।
ଏଇଟା କେତେ?
Unique style.
ଲୁଣ ଏମିତି ପକେଇବି, ଲୁଣ ଏମିତି ପକେଇବି।
ବର୍ତ୍ତମାନ ତେଲ ପୁରା ତାତିଗଲାଣି।
ଆସିକି ପଥର ମାରିବା।
ଏ ବୋପା!
କାଇଁ କାଇଁ ମୁଁ ଅଛି।
ବାବୁ, ତୋ ଦାୟିତ୍ୱରେ ଛେଚିବୁ। ଆରେ, ଚଟଣି ଦେ।
ଏ ଚଟଣିଟା ବନା ହେଲେ।
ତୁ ଆମେ ବନେଇ ପାରିବୁ ତୋ ହାତ।
ବର୍ତ୍ତମାନ ଆମର ଗୋଟେ ସ୍ପ୍ରାଇଟ୍ ଆସିଛି। ଏବେ ଚିକେନଟା ତ ସେପଟେ ଛଣା ହେଉଛି। ବର୍ତ୍ତମାନ କିନ୍ତୁ ସ୍ପ୍ରାଇଟ୍ଟାକୁ ପିଇଦେବ ଫାଷ୍ଟ। ଗୋଟେ ଛଡ଼େଇକି ନେଇଯାଉଛି।
ଖାଇଲା ବେଳେ ପିଇବା।
ଧୂଆଁ କରିଦେ।
ଏ।
ହଁ।
ଖାଇଲା ବେଳେ ପିଇବା।
ନାଇଁ।
ନାଇଁ, ଖାଇଲା ବେଳକୁ ପିଇବୁ ନା। ଚିୟର୍ସ।
ହଁ, ରୋଟେଟ୍ ମାରିଦେ।
ବୁଲିଯା, ସବୁ ଲେଖିଦେବେ।
ଅଲଣା ହେଇଛି ରେ।
ଏ ତା
ସନ୍ଧ୍ୟା ଆସିକି ମତେ ଫୋନ କରିବ। ଯଦି ତୁ ଭିଡ଼ିଓ କରିକି ଛାଡ଼ିବୁ, ତା ପରଦିନ ଫୋନ କରିବ।
ତା ଦେହରେ ଇଏ କରେ, ତା ଦେହରେ ଲୁଣ ପକା।
ତୋ ପାଖକୁ ଫୋନ କରିବ ମୋ।
ପିତା ଲାଗୁଛି ତୋତେ? ତାକୁ ଲୁଣିଆ ଲାଗୁଛି, ତତେ ପିତା ଲାଗୁଛି। ତତେ କଣ ଲାଗୁଛି? ତତେ କଣ ଲାଗୁଛି?
ପାଣି ଯା ଲାଗୁଛି।
ତତେ କଣ ଲାଗୁଛି?
ଥଣ୍ଡା ଭଳିଆ ଲାଗୁଛି।
ମତେ ଲାଗୁଛି ଏଇ ପୋଖରୀ ପାଣି ଆଣିକି ଆଇଲେ ବୋଧେ।
ହାଲୋ, ସେ ହାତ କଥା ପୁରେଇ ଦଉଛି।
ମୋର ହାତ ଅଭ୍ୟାସ ଅଛି।
ନିଆଁ ଟା ପୁରା ନିଆଁ ଟା ପୁରା।
ଟିକେ
ସବୁ ଜିନିଷ ଏମିତିଆ।
ଆରେ, ପକୋଡ଼ାରେ ଟମାଟୋ କଣ ହବ?
ଚଟଣି ହବ, ଚଟଣି।
ଆଜିକାଲି ପ୍ରାୟ ସମସ୍ତେ କହନ୍ତି ମାନେ ମନ୍ଦିର।
ଚଟଣି ହବ। ଟମାଟୋ, ଲେମ୍ବୁ, ପିଆଜ ଏଇଠି।
ଯେହେତୁ ବାହାଘର ଯିବା କଥା ଆମର ଉଲ୍ଟା।
ଆଉ ଲଙ୍କାଟା କୁହାଗଲା କୋଉ ଭିତରେ ପଶି ଯାଇଛି ଲଙ୍କାଟା।
ଆମର ତ ମୁଣ୍ଡ ଯାଏ ଘର।
ସେଟା ବାହାରିବ ଆଉ ବେଶୀ।
ବର୍ତ୍ତମାନ ଦେଖିପାରୁଥିବେ, ଚିକେନଟା ତ ପୁରା ଆମର ରେଡି ହେଇସାରିଲାଣି। ଆଉ ଆସ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଚଟଣିଟା ଗୋଟେ ବନା ହେଇଯାଇଛି। ସେପଟେ ପିଆଜ କଟା ହେଇଯାଇଛି। ଆଉ ଏଠି ତ ବାଢ଼ା ହବ, ବର୍ତ୍ତମାନ ଖାଇବୁ। ଆଉ ଚିକେନ ପକୋଡ଼ା, ଏଇଟା ହେଉଛି ଚଟଣି।
ଆସ ଟିକେ ଖାଇବା।
ଏଇଟା କେହି ଜାଣିନାହାନ୍ତି।
ଭଲ ଲାଗୁଛି।
କାନ୍ଦା କାନ୍ଦା କାନ୍ଦା।
କାନ୍ଦା।
ଗଣି ଅଧିକା।
ଆରେ ଦେଖ, ଆମ ଗାଁ ତ ଗୋଟେ ବାହାଘର ମାନେ ମା ଭଉଣୀ ସମସ୍ତେ ଯିବେ।
ସବୁ ଗୋଟେ ଗୋଟେ ଧଳା ଗାମୁଛା ପକେଇବା।
ଏ ଗୋଟେ ଯିବାର କଥା।
ଲାଷ୍ଟକୁ ତାଙ୍କ ଦୁଆର ଠିକ ମଥାରେ ଓଢ଼ଣି ଦେବି ଆଉ ପକେଇଦବ ଆଉ ସଇଲା ଆଉ।
ଲଙ୍କା ଥିଲା, ମୁଁ ସିଝିଥିଲା ଏଥରକ।
ଥିଲୁ। ଆଉ କୋଉଥିରେ ପଇଲା? ତୁ ନଥିଲୁ, ପଇଲା ବେଳେ ନଥିଲୁ, ଆଉ କେମିତି ମନେ ନାହିଁ? ଆଉ କିଛି କହିଲାନି ତ କାହିଁ?
କଲିଜାଟା କାହିଁ ପକେଇଛୁ?
ଦେଖ।
ଝୁଣି ପକା।
ଚଟଣି।
ସେଇ ଗୋଟେ କରିକି ଶୁଣୁ।
ହେଇଆ ସେଇଟା ହବନି।
ତ ବର୍ତ୍ତମାନ ଆମର ଭୋଜି ସରିଲା, ଏବେ ଚାଲିଲୁ ଘରକୁ। ଆଉ କ'ଣ, ଆଉ କିଛି ନାହିଁ, ଭିଡ଼ିଓଟା ତ ସରିଲା। ଆଉ